ନମସ୍କାର, ଆଜି ଆମେ ଷ୍ଟେଟ୍ର ଗଭର୍ଣ୍ଣର ନେମ୍ ସବୁ ଜାଣିବା। ପ୍ରଥମେ ଆସ ଦେଖିବା। ପ୍ରଥମେ ହେଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ନେମ୍ ହେଲା ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ। ଅରୁଣାଚଳ ପ୍ରଦେଶ ଶ୍ରୀ ବି.ଡି. ମିଶ୍ରା। ନେକ୍ସଟ ଆସାମ ଶ୍ରୀ ଜଗଦୀଶ ମୁଖୀ। ତାପରେ ଆସିଲେ ବିହାର ଶ୍ରୀ ଫାଗୁ ଚୌହାନ। ଛତିଶଗଡ଼ ଶ୍ରୀମତୀ ଅନୁସୂୟା ଉଇକେ। ଦିଲ୍ଲୀ, ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥାଆନ୍ତି, କାହିଁକିନା ଦିଲ୍ଲୀ ଗୋଟେ ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ, ସେଥିପାଇଁ ସେଥିରେ ଗଭର୍ଣ୍ଣର ବଦଳରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥାଆନ୍ତି। ସେ ହେଲେ ଅନିଲ ବୈଜଲ। ନେକ୍ସଟ ଗୋଆ ଶ୍ରୀ ସତ୍ୟପାଲ ମଲ୍ଲିକ। ଗୁଜୁରାଟ ଶ୍ରୀ ଆଚାର୍ଯ୍ୟ ଦେବବ୍ରତ। ତାପରେ ଦେଖିବା ହରିୟାଣା ଶ୍ରୀ ସତ୍ୟଦେବ ନାରାୟଣ ଆର୍ୟା। ହିମାଚଳ ପ୍ରଦେଶ ଶ୍ରୀ ବନ୍ଦାରୁ ଦତ୍ତାତ୍ରେୟ। ଜାମ୍ମୁ କାଶ୍ମୀର ଶ୍ରୀ ଗିରିଶ ଚନ୍ଦ୍ର ମୁର୍ମୁ। ଇଏ ହେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର, କାହିଁକିନା ଜାମ୍ମୁ କାଶ୍ମୀର ବର୍ତ୍ତମାନ ୟୁନିୟନ ଟେରିଟୋରି ହୋଇଯାଇଛି। ନେକ୍ସଟ ଝାଡ଼ଖଣ୍ଡ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କର୍ଣ୍ଣାଟକ ଶ୍ରୀ ବଜୁଭାଇ ବାଲା। କେରଲା ଶ୍ରୀ ଆରିଫ ମୋହମ୍ମଦ ଖାନ। ମଧ୍ୟପ୍ରଦେଶ ଶ୍ରୀ ଲାଲଜୀ ଟଣ୍ଡନ। ମହାରାଷ୍ଟ୍ର ଶ୍ରୀ ଭଗତ ସିଂ କୋଶିଆରୀ। ମଣିପୁର ଶ୍ରୀ ପି.ବି. ଆଚାର୍ଯ୍ୟ, ଇଏ ବର୍ତ୍ତମାନ ଆଡ଼ିସନାଲ ଚାର୍ଜରେ ଅଛନ୍ତି। ମେଘାଳୟ ଶ୍ରୀ ତଥାଗତ ରୟ। ମିଜୋରାମ ଶ୍ରୀ ପି.ଏସ୍. ଶ୍ରୀଧରନ ପିଲ୍ଲାଇ। ନେକ୍ସଟ ନାଗାଲାଣ୍ଡ ଶ୍ରୀ ଆର୍.ଏନ୍. ରବି। ଓଡ଼ିଶା ପ୍ରଫେସର ଗଣେଶୀ ଲାଲ। ପୁଡୁଚେରୀ, ଯେଉଁଟାକି ୟୁନିୟନ ଟେରିଟୋରି, ସେଥିରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲେ କିରଣ ବେଦୀ। ପଞ୍ଜାବ ଶ୍ରୀ ଭି.ପି. ସିଂ। ରାଜସ୍ଥାନ ଶ୍ରୀ କଲରାଜ ମିଶ୍ରା। ସିକିମ ଶ୍ରୀ ଗଙ୍ଗା ପ୍ରସାଦ। ତାମିଲନାଡ଼ୁ ଶ୍ରୀ ବନୱାରୀଲାଲ ପୁରୋହିତ। ତେଲେଙ୍ଗାନା ଡକ୍ଟର ତାମିଲିସାଇ ସୌନ୍ଦରରାଜନ। ତ୍ରିପୁରା ଶ୍ରୀ ରମେଶ ବୈସ। ଉତ୍ତରପ୍ରଦେଶ ଶ୍ରୀମତୀ ଆନନ୍ଦିବେନ ପଟେଲ। ଉତ୍ତରାଖଣ୍ଡ ଶ୍ରୀମତୀ ବେବିରାଣୀ ମୌର୍ୟା। ୱେଷ୍ଟବେଙ୍ଗଲ ଶ୍ରୀ ଜଗଦୀପ ଧନକର। ଲଦାଖ ଶ୍ରୀ ରାଧାକୃଷ୍ଣ ମାଥୁର। ଇଏ ହେଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର। ବର୍ତ୍ତମାନ ଦୁଇଟି ୟୁନିୟନ ଟେରିଟୋରି ଏକ୍ସଟ୍ରା ହେଇଛି, ଗୋଟେ ହେଲା ଲଦାଖ, ଗୋଟେ ହେଲା ଜାମ୍ମୁ କାଶ୍ମୀର। ତେଣୁ ୟୁନିୟନ ଟେରିଟୋରି ବର୍ତ୍ତମାନ 7 ବଦଳରେ 9ଟି ହେଇଯାଇଛି, ଆଉ ଷ୍ଟେଟ୍ 29 ବଦଳରେ ବର୍ତ୍ତମାନ 28 ହେଇଯାଇଛି। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଲେଟେଷ୍ଟ ନୋଟିଫିକେସନ୍ ପାଇଁ।